ଯୁଆଡ଼େ ଦେଖିବେ ସେଇ ସୁଭଦ୍ରା ଯୋଜନାର ମାହୋଲ। ଆମେ ଯଦି ଜିଲ୍ଲା କଥା କହିବା, ବ୍ଲକ କଥା କହିବା, ପ୍ରତ୍ୟେକ ପଞ୍ଚାୟତ କଥା କହିବା, ସବୁଆଡ଼େ ଯେଉଁ ମହିଳାମାନେ ଅଛନ୍ତି, ମିଶନ ଶକ୍ତି ମହିଳା ହୁଅନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ଯେଉଁ ସଚେତନତା ରାଲି କରିଛନ୍ତି ଏବଂ ଖୁସିର ମାହୋଲ ବନାଇଛନ୍ତି। କାହିଁକିନା କାଲି ରାତିରେ ଯେଉଁମାନେ ପୂର୍ବରୁ 2-4 ଦିନ ତଳେ କିମ୍ବା ସପ୍ତାହ ଭିତରେ ଆବେଦନ କରିଥିଲେ, କାଲି ରାତି ସୁଦ୍ଧା ବହୁ ଯେଉଁ ହିତାଧିକାରୀ ଅଛନ୍ତି, ବହୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟା ଲେଖା ପରୀକ୍ଷାମୂଳକ ଭାବେ ରାଜ୍ୟ ସରକାର ପଠାଇଛନ୍ତି। ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହୋଇଛନ୍ତି, ତ ତେବେ ସେମାନେ ସେ ଯେଉଁ ଟଙ୍କାଟା ଆସିବା ପରେ ସେମାନଙ୍କ ଖୁସି ଦ୍ୱିଗୁଣିତ ହୋଇଯାଇଛି। କାରଣ ସେମାନେ ଗୋଟେ ପ୍ରକାର ସୁନିଶ୍ଚିତ ହୋଇଯାଇଛନ୍ତି, ସେମାନେ ଯେଉଁ ଆବେଦନ କରିଥିଲେ ସୁଭଦ୍ରା ଯୋଜନା ପାଇଁ, ତାଙ୍କୁ ସେଥିରେ ପଇସା ଆଗାମୀ ଦିନରେ ମିଳିବ। ଯେଉଁ 17 ତାରିଖରେ ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟରେ ଥିବା ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଟାକୁ ପାଳନ କରିବାକୁ ଯାଉଛନ୍ତି। ଏ ଆମ ପାଖରେ କିଛି ମହିଳା ବି ଅଛନ୍ତି, ଯେଉଁମାନଙ୍କୁ ପଚାରିବା, ଯେଉଁମାନଙ୍କ ଆକାଉଣ୍ଟକୁ ବି ସେଇ ଟଙ୍କାଟା ଲେଖା ଆସିଛି ଏବଂ ସେ ତାକୁ ପାଇଲା ପରେ କେତେ ଖୁସି ଅନୁଭବ କରିଛନ୍ତି। ମା, ଟିକେ ନାଁ କହିବେ?
ରଞ୍ଜୁଲତା ସେଠୀ। ଆଉ ମୋହନ ମାଝୀ ତାଙ୍କ କଥା ରକ୍ଷା କରିଛନ୍ତି।
କୋଉଠି?
ଗାଁ ଆଖୁଆ ଓଡ଼ଙ୍ଗ, ଓଡ଼ଙ୍ଗ ଗାଁ, ଆଖୁଆ ପଞ୍ଚାୟତ, ଆଖୁଆ ପଞ୍ଚାୟତ।
ଆପଣ କେବେ ଆବେଦନ କରିଥିଲେ କେବେ?
10 ତାରିଖ ଦିନ ଆବେଦନ କରିଥିଲୁ, 14 ତାରିଖ ଦିନ ଆମର ଟଙ୍କାଟା ଆସିଛି।
କାଲି କେତେବେଳେ ଆସିଲା ଟଙ୍କା?
କାଲି ରାତି ବୋଧେ 8ଟା କି ଖଣ୍ଡେ ବୋଧେ ଆସିଛି। କ'ଣ ଭଲ କି ଟିକେ ଆମେ ଜାଣିପାରୁନୁ ଟିକେ। ଆଉ ହଁ, ପାଖରେ ରଖି ଦେଖୁଛୁ ସବୁ ସମୟରେ, ଆଉ କେତେବେଳେ ଛାଡ଼ିବେ ଆଉ ଆମ ସରକାର ଆଉ।
ଆପଣ ପାଖରେ ରଖିକି ବସିଥିଲେ? ଆପଣ ହଠାତ୍ ଦେଖିଲେ ମୋବାଇଲ, ଆଉ ମୋବାଇଲରେ ଆପଣଙ୍କର ମେସେଜ ଆସିଲା, କେମିତି ଲାଗିଲା?
ବହୁତ ଖୁସି ଆମେ ହେଲୁ।
କ'ଣ କହିବେ?
କ'ଣ କହିବେ ମାନେ ଖୁସିରେ ଆଉ ମାନେ କହିପାରୁନୁ କଥା, ଆଉ କଥାରେ କହିପାରୁନୁ, ଏତେ ଖୁସି।
ତାହେଲେ ଆପଣ ଗୋଟେ ପ୍ରକାର ସୁନିଶ୍ଚିତ ହେଇଗଲେ, ମୁଁ ଯେଉଁ ସୁଭଦ୍ରା ଯୋଜନା କରିଥିଲି
ମୋର ସିଓର ହେଇଗଲା। ହଁ, ସିଓର ହେଇଗଲା। ମୁଁ ଟଙ୍କାଟା ଯେହେତୁ ମୋ ଆସିଛି, ତାହେଲେ ନିଶ୍ଚିନ୍ତ ମୋର ଆସିବ।
ରାଜ୍ୟ ସରକାର ତାଙ୍କ କଥା ରଖି ଯେଉଁ କଥା ଦେଇଥିଲେ ସେ କଥା ରଖିଲେ ଏବଂ ଟଙ୍କା ଆଗାମୀ 17 ତାରିଖରେ ମଧ୍ୟ ସମସ୍ତଙ୍କ ଆକାଉଣ୍ଟକୁ 5000 ଲେଖା ପଠାଇବେ। ତ କାହାକୁ ଧନ୍ୟବାଦ ଦେବେ?
ନରେନ୍ଦ୍ର ମୋଦିକୁ।
ନରେନ୍ଦ୍ର ମୋଦିକୁ। କେତେ ଉତ୍ସାହିତ, କେତେ?
ବହୁତ ଉତ୍ସାହିତ।
ଟଙ୍କା ମିଳିବ?
ଟଙ୍କା ମିଳିବ ସିଓର।
କିନ୍ତୁ କହୁଥିଲେ ନାଇଁ ଯୋଜନା ସତରେ ମିଳିବ, ସତରେ ନାହିଁ, କିନ୍ତୁ କାଲି ଟଙ୍କାଟା ଆସିଲା।
ଟଙ୍କାଟା ଆସିଲା ବୋଲି ଆମେ ଗଲୁ, ତାଙ୍କ କଥା ସେ ରକ୍ଷା କଲେ ଆଉ।
ବହୁତ ଖୁସି ଲାଗିଲା, ଏତେ ଖୁସି ଯେ ନ କହିଲେ ପାଟିରେ କହିହେବନି।
କ'ଣ କହିବେ ଏ ଯେଉଁ ଖୁସି ଆଉ ଆଜି ଯେଉଁ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା, ଆ ପାଇଁ କାହାକୁ ଧନ୍ୟବାଦ ଦେବେ?
ନା, ମୋହନ ଚରଣ ମାଝୀ।
ଆଉ କାହାକୁ?
ଆଉ ପ୍ରଭାତୀ ପରିଡ଼ା। ଏମାନଙ୍କ ସହଯୋଗରେ ଆମେ ବହୁତ ପଇସା ପାଇଛୁ ଆଉ ସୁଭଦ୍ରା ପଇସା ଆମେ ପାଇଛୁ। ସୁଭଦ୍ରା ପଇସା ପାଇଁ ତାଙ୍କୁ କ'ଣ କହିବୁ ଆମେ ଆଉ କଥାରେ କହିପାରୁନୁ।
ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି ଆମ ପାଖରେ, ସିଏ ବି ସୁଭଦ୍ରା ଯୋଜନାରେ ପାଇଛନ୍ତି, ସୁଭଦ୍ରା ଯୋଜନା ଆବେଦନ କରିଥିଲେ 3-4 ଦିନ ପୂର୍ବରୁ, ତାଙ୍କ ମୋବାଇଲକି ମଧ୍ୟ ଟଙ୍କାଟା ମେସେଜ ଆସିଛି। ସିଏ ତାଙ୍କ ଅନୁଭୂତି କହିବେ ଆମ ସାମ୍ନାରେ। ଟିକେ ପରିଚୟ ଦିଅ।
ମୁଁ ଲକ୍ଷ୍ମୀପ୍ରିୟା ଦାସ, ଓଡ଼ଙ୍ଗ ଗ୍ରାମରୁ କହୁଛି।
ହଁ, କ'ଣ ଆପଣଙ୍କ ଆକାଉଣ୍ଟକୁ କାଲି ଯେଉଁ ଟଙ୍କା ଆସିଲା, ହଠାତ୍ କ'ଣ ଭାବିଲେ?
ଆମେ ପୁରା ଖୁସି ହେଇଗଲୁ ମେସେଜ ଦେଖିକିରି।
ଆବେଦନ କେବେ କରିଥିଲେ?
ଆବେଦନ କରିଥିଲୁ 10 ତାରିଖ।
କାଲି 14 ତାରିଖରେ ମେସେଜ ଆସିଲା?
ଆଜ୍ଞା।
ମେସେଜ ଆସିଲା ବେଳେ ଆପଣଙ୍କ ମୋବାଇଲ ପାଖରେ ଥିଲା?
ମୋବାଇଲ ହଁ, ପାଖରେ ଥିଲା।
ସେଇଠୁ କ'ଣ ମେସେଜରେ କ'ଣ ଲେଖା?
ମେସେଜରେ 8ଟା 9ରେ ମେସେଜ ଆସିଲା, ସୁଭଦ୍ରା ଯୋଜନାର ଯେଉଁ ମେସେଜ ଆସିଲା ଯେ ତା ଦେହରେ ଗୋଟେ ଟଙ୍କାଟା ଲେଖା ଛାଡ଼ିଲେ। ନ୍ୟୁଜ୍ରେ ତ କହୁଥିଲେ ଯେ ଟଙ୍କା ଲେଖା ଯାହା ଆକାଉଣ୍ଟକୁ ଯାଇଥିବ ସେ ଆସିବ, 5000 ଲେଖା ପାଇବେ। ଆମେ ଦେଖି ବେଶୀ ଖୁସି ହେଲୁ ଆଉ।
ଶୁଣୁଥିଲେ, ଯେଉଁମାନଙ୍କ ପାଖକୁ ଟଙ୍କା ଆସିଛି ସେ ଗୋଟେ ପ୍ରକାର ତାଙ୍କ ମନରେ ଆନନ୍ଦ ଖେଳିଯାଇଛି, କାହିଁକିନା ସେମାନେ କେଉଁଠି ନା କେଉଁଠି ଭାବିନେଲେ ଯେ ତାଙ୍କ ଆକାଉଣ୍ଟକୁ ଆଗାମୀ ଦିନରେ ଯେଉଁ 17 ତାରିଖରେ କହିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇଟା ପାଳନ ହେବାକୁ ଯାଉଛି। ଯେଉଁ ମା ଅଛନ୍ତି, ଯେଉଁ ଭଉଣୀ ଅଛନ୍ତି, ସେମାନେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସୁଭଦ୍ରା ଯୋଜନା ଯେଉଁ ଅଛି ତାକୁ ଆବେଦନ କଲା ପରେ କାଲି ତାଙ୍କ ମୋବାଇଲକି ପରୀକ୍ଷାମୂଳକ ଭାବେ ଗୋଟେ ଗୋଟେ ଟଙ୍କା ପଠାଯାଇଛି। ଆଗାମୀ ଯେଉଁ 17 ତାରିଖ ଅଛି, 17 ତାରିଖରେ 5000 ପାଇବେ। ସେ ତାଙ୍କ ମନର ଭାବନା କହୁଥିଲେ। କେଉଁଠି ନା କେଉଁଠି ରାଜ୍ୟ ସରକାର ଯିଏ ଅଛନ୍ତି ଅନୁଭବ କରିଥିଲେ ଯେ ମହିଳାମାନେ ସ୍ୱାବଲମ୍ବୀ ହେବା ଦରକାର, ସେମାନେ ସମୃଦ୍ଧ ହେବା ଦରକାର। ଯେଉଁଠି ମହିଳା ସମୃଦ୍ଧ ସେଠି ପୁରା ରାଜ୍ୟ ସମୃଦ୍ଧ ହେବ, ଦେଶ ସମୃଦ୍ଧ ହେବ। ଏହାକୁ ଲକ୍ଷ୍ୟ ରଖି ସେ ପ୍ରଥମେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଯେଉଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିବାକୁ ଯାଇଛନ୍ତି ଏବଂ ଯାହାକୁ ନେଇ ଆଜି ସମଗ୍ର ରାଜ୍ୟରେ ଆନନ୍ଦର ମହଲ। ତା ସହିତ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ଏହି ସୁଭଦ୍ରା ଯୋଜନାକୁ ନେଇ ଖୁସିର ମାହୋଲ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।